ରାସ୍ତା ଉପରେ ପଡ଼ିଛି ପେଟି ପେଟି ଥଣ୍ଡା ପାନୀୟ। ସାର୍ବଜନୀନ ସ୍ଥାନରେ କିଏ ଏକ୍ସପାଏରି ଥଣ୍ଡା ପାନୀୟ ପକାଇ ଦେଇଥିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନାଲକୋ ଥାନା ଅନ୍ତର୍ଗତ ନାଲକୋ ଟାଉନସିପ୍ ଛକଠାରୁ ନୂଆସାହି ଗୋପୀନାଥପୁର ରାସ୍ତା ପଦ୍ମପାଦ ମଠ ନିକଟରେ ପଡ଼ିଛି ପେଟି ପେଟି ଏକ୍ସପାଏରି ଥଣ୍ଡା ପାନୀୟ। ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ କିଏ ଏବଂ କାହିଁକି ଏଭଳି କାର୍ଯ୍ୟ କରିଛି, ତାହାର ସତ୍ୟ ଜାଣିବା ପାଇଁ ସମ୍ପୂର୍ଣ୍ଣ ତଦନ୍ତ ଆବଶ୍ୟକ ବୋଲି ସାଧାରଣରେ ମତପ୍ରକାଶ ପାଇଛି। ସାଧାରଣ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ଅବହେଳାପୂର୍ଣ୍ଣ କାର୍ଯ୍ୟ ବିରୋଧରେ କଡ଼ା ପଦକ୍ଷେପ ନିଆଯିବାକୁ ଲୋକମାନେ ଆହ୍ୱାନ କରିଛନ୍ତି।
ଦେଖନ୍ତୁ, ଏକ ଜନଗହଳିପୂର୍ଣ୍ଣ ରାସ୍ତା, ଯେଉଁଠି ବସ୍ତି ରହିଛି, ଛୋଟ ପିଲା ରହିଛନ୍ତି, ଏଭଳି ଏକ ସ୍ଥାନରେ ଗୋଟେ ମୃଦୁ ପାନୀୟ କମ୍ପାନୀ ଯାହାର ଅବଧି ସରିଯାଇଛି, ସେଇ ଜିନିଷ ଗୁଡ଼ାକ ଯଦି କୌଣସି ବ୍ୟକ୍ତି କିମ୍ବା କୌଣସି ଛୋଟ ଛୁଆ ଯଦି ସେ ମୃଦୁ ପାନୀୟ ଟିକେ ପିଇ ଦିଅନ୍ତି, ତାହେଲେ ମରିଯିବାଟା ସୁନିଶ୍ଚିତ। ତେଣୁ ଏଠି କେଉଁ ପରିସ୍ଥିତିରେ ପକାଯାଇଛି, କାହିଁକି ପକାଯାଇଛି, କିଏ ପକେଇଲା, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଆବଶ୍ୟକ ଏବଂ ଦୋଷୀକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲି ସାଧାରଣରେ ଦାବି ହେଇଛି।
ଦେଖନ୍ତୁ, ନାଲକୋ ଛକ ଗୋପୀନାଥପୁର ରାସ୍ତା ମଧ୍ୟ ଦେଇ ପଦ୍ମପାଦ ମଠ ଫ୍ରଣ୍ଟରେ ସମ୍ମୁଖରେ ପେଟି ପେଟି କୋଲ୍ଡ ଡ୍ରିଙ୍କସର ଯାହାକି ଏକ୍ସପାରି ଡେଟ୍ ପଳେଇ ଯାଇଛି, ତାହା ପେଟି ପେଟି ଭାବରେ ସେଠି ପଡ଼ି ରହିଛି। ଆପଣମାନେ ଜାଣିଛନ୍ତି, ଏକ୍ସପାରି ଡେଟ୍ର ଯେକୌଣସି ଜିନିଷ କଲେ ଯାହାକି ମଣିଷ ପ୍ରତି କେତେ କ୍ଷତିକାରକ ଆପଣମାନେ ଜାଣିପାରୁଥିବେ। ସେଇ ମାନେ ଏତେ ପେଟି ପେଟି କୋଲ୍ଡ ଡ୍ରିଙ୍କସ୍ ପକାଇ ଦେଇଛନ୍ତି, ଯାହାକି ଏକ୍ସପାରି ଡେଟ୍ ପଳେଇ ଯାଇଛି। ସେଇଟାକୁ ଯଦି ଛୋଟ ପିଲାଠୁ ଆରମ୍ଭ କରିକିନା ଅଶିକ୍ଷିତ ବ୍ୟକ୍ତି ସେ ଯଦି ଲୋଭ ଆକାରରେ ଯଦି ପିଇବ, ତା ଜୀବନ ପ୍ରତି କେତେ କ୍ଷତି ଆପଣମାନେ ଜାଣିପାରୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ଯିଏ ବି ସେଇ ଜିନିଷ କରିଛି, ତା ଆମର ସରକାର ନିୟମ ଅନୁଯାୟୀ ସେଇ ଏକ୍ସପାରି ଡେଟ୍କୁ ଗାତ ଖୋଳି ତାକୁ ପୋତି ଦେବା କଥା। କିନ୍ତୁ ଏମିତି ଖୋଲା ଜାଗାରେ ପକେଇଛନ୍ତି, ଲୋଭକୃତ ହେଇକିନା ମଣିଷ ଯଦି ସେ ପିଇବ କେତେ କ୍ଷତିକାରକ। ଏଣୁକରି ଏହାକୁ ଶୀଘ୍ର ତଦନ୍ତ କରାଯାଉ ଆଉ ସେ ଜାଗାରୁ କିପରି ସ୍ଥାନାନ୍ତରିତ କରାଯାଉ। ଆପଣମାନେ ସମସ୍ତଙ୍କୁ ଅନୁରୋଧ ଆଉ ଫୁଡ଼ ବିଜନେସ୍ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଅନୁରୋଧ, ଏହାର ପଦକ୍ଷେପ ନିଅନ୍ତୁ।
ଦେଖନ୍ତୁ, ମୁଁ ପୂର୍ବତନ ସରପଞ୍ଚ କାନସର। ଆଜି ପଦ୍ମପାଦ ମଠ ନିକଟରେ କିଛି ହାତୀପଲ ଥିବାର ଶୁଣି ସେଠାକୁ ଯିବା ସମୟରେ ନାଲକୋ ବାଉଣ୍ଡ୍ରି ଏବଂ ଆଜି ଯେଉଁ ଆଦିବାସୀ ବସ୍ତି ଅଛି ତା ନିକଟରେ କୌଣସି ଅସାମାଜିକ ଲୋକ ପାଖାପାଖି ଦୁଇ ଟ୍ରିପ୍ ଯେଉଁଟାକି ଏକ୍ସପାୟାରି ହେଇଯାଇଛି ସେଇ ଯେଉଁ ଡ୍ରିଙ୍କସର, ତେଣୁ ସେଠି ପକାଯାଇଛି ପ୍ଲାଷ୍ଟିକ୍ ବୋତଲ। ତେଣୁ ଆଖପାଖ ଅଞ୍ଚଳରେ ଏବଂ ନୂଆସାହି ଯେହେତୁ ଲାଗିଛି, ସେଠିରେ ଛୋଟ ଛୋଟ ଛୁଆମାନେ ସେ ରାସ୍ତାରେ ଯାତାୟାତ କରୁଛନ୍ତି। ତେଣୁ ଉକ୍ତ ମଦ୍ୟ ପାନୀୟ ଜଳକୁ ବ୍ୟବହାର କରି ସ୍ୱାସ୍ଥ୍ୟ ପକ୍ଷେ ଯେଉଁ କ୍ଷତିକାର ହେବ, ତା'ର ଭରଣ କିଏ କରିବ, ତାହା ବର୍ତ୍ତମାନ ଚିନ୍ତାର ପ୍ରକଟ ଅଛି। ଏବଂ ଏଇଭଳି ଯେଉଁ ଅମାନୁଷିକ କାର୍ଯ୍ୟ ଯେଉଁମାନେ କରିଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା'ର ନିୟମ ଅଛି ଯେ ଯେଉଁଗୁଡ଼ିକ ଏକ୍ସପାୟାରି ହୋଇଯାଏ, ତାକୁ ଗାତ ଖୋଳି ସେ ଜାଗାରେ ପୋତାଯାଏ। ତେଣୁ ଯେଉଁଭଳି ଭାବରେ ୟାକୁ କେହି ବ୍ୟବହାର କରିପାରିବେନି। କିନ୍ତୁ ରାତି ଅଧରେ ଏଇଭଳି କାର୍ଯ୍ୟ କିଏ କରିଛି, ତେଣୁ ମୁଁ ପ୍ରଶାସନକୁ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, ତୁରନ୍ତ ଏହା ଇନକ୍ୱାରି କରି ଯେଉଁ କମ୍ପାନୀ ଏଇଭଳି କାର୍ଯ୍ୟ କରିଛି, କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ନିବେଦନ କରୁଛି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।